କୋଭିଡ ସଂକ୍ରମଣ ଭିତରେ ଆଗକୁ ରାଜ୍ୟରେ ପଞ୍ଚାୟତ ନିର୍ବାଚନ ଆସୁଛି। ଗୋଟିଏ ପଟେ ସଂକ୍ରମଣ ବଢୁଛି, ଆଉ ଏପଟେ ନିର୍ବାଚନ ଆସୁଛି। ଏପରି ସ୍ଥିତିରେ ନିର୍ବାଚନ କରିବା ନେଇ ଭିନ୍ନ ମତ ପ୍ରକାଶ ପାଇଛି। ବିଜେଡି କହିଛି, ଆଗ ୟୁପି ବିଧାନସଭା ନିର୍ବାଚନ ବନ୍ଦ ହେଉ। ଅନ୍ୟପଟେ ବିଶେଷଜ୍ଞ କହୁଛନ୍ତି, ନିର୍ବାଚନ ଘୁଞ୍ଚାଇ ଦେବା ଠିକ୍ ହେବ, କାରଣ ନିର୍ବାଚନ ବେଳେ କରୋନା ନିୟମ କେହି ପାଳନ କରୁନାହାନ୍ତି।
ରିକ୍ୱେଷ୍ଟ ରହିବ ଯେ ଆମେ ଯଦି ଏନି ସୁପର ସ୍ପ୍ରେଡର ଇଭେଣ୍ଟ, ସେଟା ବି ମାସ୍ ଗ୍ୟାଦରିଂ ଗୁଡ଼ା ହଉ, ସେଟା ଯଦି ଆମେ 2 ମାସ 2.5 ମାସ ମଧ୍ୟ ଡିଲେ କରିଦେଇ ପାରିବା, ତାହେଲେ ଆମର ବହୁତ ଭଲରେ ରହିବା। ନହେଲେ ଯେତେବେଳେ କେସ୍ ଲୋଡ ମାନେ ଆମର ଯେମିତି ବହୁତ ଅଧିକା ହେଇଯିବ, ତାହେଲେ ହେଲ୍ଥ କେୟାର ଇନଫ୍ରାଷ୍ଟ୍ରକ୍ଚର ଉପରେ ପ୍ରେସର ନିଶ୍ଚୟ ପଡ଼ିବ।
ନିର୍ବାଚନ କୋଭିଡ ସଂକ୍ରମଣକୁ ବଳ ଯୋଗାଇବ। ବିଶେଷଜ୍ଞଙ୍କ ଏମିତି ଚେତାବନୀ ସତ୍ତ୍ୱେ ଦେଶର ବିଭିନ୍ନ ସ୍ଥାନରେ ଆଗକୁ ହେବାକୁ ଥିବା ନିର୍ବାଚନ କେମିତି ସମ୍ପୂର୍ଣ୍ଣ ହେବ, ତାକୁ ନେଇ ଜାରି ରହିଛି ଆକ୍ଷେପ ପ୍ରତି ଆକ୍ଷେପ। ଜାତୀୟ ରାଜନୀତିରେ ସବୁଠାରୁ ଗୁରୁତ୍ୱ ବହନ କରୁଥିବା ରାଜ୍ୟ ଉତ୍ତରପ୍ରଦେଶରେ ନିର୍ବାଚନ ପ୍ରଚାର ଦେଖିଲେ ସ୍ପଷ୍ଟ ଅନୁମାନ କରାଯାଇପାରେ ଯେ ସବୁଠାରୁ ସଂକ୍ରାମକ କୁହାଯାଉଥିବା ଓମିକ୍ରନ୍ ଭୂତାଣୁକୁ ବ୍ୟାପିବା ପାଇଁ କେମିତି ସହାୟକ ହେଉଛି ଏହି ନିର୍ବାଚନୀ ସଭା ଓ ଶୋଭାଯାତ୍ରା। ଏପରିକି ଦିଲ୍ଲୀରେ କଠୋର କଟକଣା ଲଗାଇଥିବା ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ୟୁପିଏ ନିର୍ବାଚନ ପ୍ରଚାରରେ ଯୋଗଦେବା ପରେ କୋଭିଡ ଆକ୍ରାନ୍ତ ହୋଇଛନ୍ତି। ତେଣୁ ଓଡ଼ିଶାରେ ଆଗକୁ ହେବାକୁ ଥିବା ପୌର ଓ ପଞ୍ଚାୟତ ନିର୍ବାଚନ ଉପରେ ଆଲୋଚନା କରିବା ପୂର୍ବରୁ ପ୍ରଥମେ ୟୁପିରେ ନିର୍ବାଚନ ବନ୍ଦ କରାଯାଉ ବୋଲି କହିଛି ବିଜେଡି।
ଉତ୍ତରପ୍ରଦେଶ ଇଲେକ୍ସନଟା ବନ୍ଦ କରିଦେଇକି ଏଠି ବନ୍ଦ କଲେ ଭଲ ହୁଅନ୍ତା। ଉତ୍ତରପ୍ରଦେଶରେ ବିରାଟ ବିରାଟ ରାଲି ହେବ, ଉତ୍ତରପ୍ରଦେଶରେ ଇଲେକ୍ସନ ହେବ। ଓଡ଼ିଶାରେ ପଞ୍ଚାୟତ ଇଲେକ୍ସନ ବନ୍ଦ କରିବା ପାଇଁ କାହିଁକି ଏତେ ବ୍ୟସ୍ତ? ଓଡ଼ିଶାରେ ପଞ୍ଚାୟତ ଇଲେକ୍ସନରେ ସେମାନେ ଜିତିପାରିବେ ନାହିଁ, ସେମାନଙ୍କ ତୃଣମୂଳ ସ୍ତରରେ ସଂଗଠନ ନାହିଁ। ସେମାନେ ଚାହୁଁଛନ୍ତି ଇଲେକ୍ସନ ବନ୍ଦ କରି କେମିତି ବଦନାମ କରିବେ ସରକାର।
କୋଭିଡ ମହାମାରୀରେ ସବୁଠାରୁ ଭୟାନକ ସ୍ଥିତି ସୃଷ୍ଟି କରିଥିବା ଡେଲ୍ଟା ଭୂତାଣୁକୁ ବ୍ୟାପକ ରୂପେ ଦେଶରେ ସଂକ୍ରମିତ କରିବାରେ ସେତେବେଳେ ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ସାହାଯ୍ୟ କରିଥିବା କୁହାଯାଏ। ତେଣୁ ଏବେ ଡେଲ୍ଟା ପ୍ରଜାତିଠାରୁ ଅଧିକ ସଂକ୍ରାମକ ଓମିକ୍ରନ୍ ଯେତେବେଳେ ତାର କାୟା ବିସ୍ତାର କରିବା ଆରମ୍ଭ କରିଛି, ସେତେବେଳେ ନିର୍ବାଚନ କେତେ ଯୁକ୍ତିଯୁକ୍ତ ତାକୁ ନେଇ ପ୍ରଶ୍ନ ଉଠୁଛି।
ଯେତେ ଯାହା କହିଲେ ମଧ୍ୟ ନିର୍ବାଚନ ଯେତେବେଳେ ହେବ, ଲୋକଙ୍କୁ ଗୋଟିଏ ଜାଗାରେ ରୁଣ୍ଡ କରିବାରୁ ରୋକିବା ଇଏ ବଡ଼ କଷ୍ଟକର ହେଇପଡ଼ିବ। ଯାହା କହିଲେ ବି ଲୋକ ମାନିବେ ନାହିଁ, କାରଣ ନିର୍ବାଚନ କଥା ହେଉଛି ଅଲଗା, ସେଥିରେ ବହୁ ସ୍ୱାର୍ଥ ଜଡ଼ିତ ଥାଏ। ତେଣୁ ମୁଁ ଭାବୁଛି ଯଦି ୟାକୁ ଅନ୍ତତଃ ମାସେ ଦେଢ଼ ମାସ ଗଡ଼େଇ ଦିଆଯାଇପାରନ୍ତା, ଭଲ ହୁଅନ୍ତା।
ଗତ ପିପିଲି ନିର୍ବାଚନ ବେଳେ ଗୋଟେ ରେଷ୍ଟ୍ରିକ୍ସନ୍ ରଖିଥିଲେ ଓଡ଼ିଶା ସରକାର, ଏଥରକ କ'ଣ ରଖିବେ ମୁଁ ଜାଣେ ନା। କିନ୍ତୁ ମୋର ମତରେ ଯେତେବେଳେ ଏଇ ଆକ୍ରାନ୍ତଙ୍କ ସଂଖ୍ୟା ଅଧିକ ବଢ଼ିଯାଇଛି ଏବଂ ଆମେ 100% ଟୀକାକରଣ କରିନାହୁଁ, ନିର୍ବାଚନକୁ ଘୁଞ୍ଚେଇ ଦେବା ଦରକାର।
ଆସନ୍ତା ଫେବୃଆରୀ ଶେଷ କିମ୍ବା ମାର୍ଚ୍ଚ ମାସରେ ରାଜ୍ୟରେ ପଞ୍ଚାୟତ ନିର୍ବାଚନ ଓ ପରେ ପରେ ପୌର ନିର୍ବାଚନ କରିବା ପାଇଁ ରାଜ୍ୟ ସରକାର ସମସ୍ତ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ତେଣୁ କୋଭିଡ ସଂକ୍ରମଣର ଭୟାବହତା ଭିତରେ କେମିତି ନିର୍ବାଚନ ହେବ ଓ ନିର୍ବାଚନ କମିଶନ କ'ଣ ନିଷ୍ପତ୍ତି ନେବେ, ତାହା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।